Hello friend, this is Pradeep, welcome କରୁଛି ଟାର୍ଗେଟ୍ ଟିମ୍କୁ। ସାଙ୍ଗମାନେ, ଆମର ଏ ଭିଡ଼ିଓଟା ହେବ ଆମର 2020 OTET ଉପରେ। ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଆଉ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ। ଆଉ ଯଦି ଆପଣଙ୍କ ରିଲେଟିଭ୍ କି ଫ୍ରେଣ୍ଡ କି ଯଦି OTET exam 2020ରେ ଦେବେ, ତ ଏ ଭିଡ଼ିଓଟା ସେମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା।
अगर आपको हमारा ये वीडियो अच्छा लगे और आप न्यू जॉब के बारे में जानना चाहते हैं, तो हमारे इस चैनल को सब्सक्राइब कीजिए और उसके पास वाले बेल आइकन को दबा दीजिए और इसके साथ वीडियो पे एक लाइक कर दीजिए।
ତ ଦେଖନ୍ତୁ, ଆମର ମେନ୍ ପଏଣ୍ଟ ରହୁଛି, ଆମର 2018ରେ ଯେତେବେଳେ ଆମର OTET exam notification ବାହାରିଲା, ତ 2018ରେ ଆମର ନୋଟିଫିକେସନ୍ ବାହାରିଥିଲା। ତାର ଏକ୍ଜାମ୍ ହେଇଥିଲା କେବେ? 2019 ଜାନୁଆରୀ 16ରେ ହେଇଥିଲା। ତ ଏଗୁଡ଼ା ସବୁ ମନେ ଅଛି, ମନେ ରଖନ୍ତୁ। ଜାନୁଆରୀ 16ରେ ଆମର ଏକ୍ଜାମ୍ ହେଇଥିଲା। ତ ସେଥିରେ କ'ଣ ହେଇଥିଲା? ଆମର କୋଶ୍ଚିନ୍ ଲିକ୍ ହେଇଥିଲା। ଯେହେତୁ କୋଶ୍ଚିନ୍ ଲିକ୍ ହେଇଥିଲା, ତ ତାପରେ ଆମର ପଛରେ ନୋଟିଫିକେସନ୍ ବାହାରିଲା। ଆମ 2020ରେ ବି, ସରି, ଆମର 2019ରେ ଆମର ଏକ୍ଜାମ୍ ହେଲା। 2019ରେ ଏକ୍ଜାମ୍ ହେଲା ଯେତେବେଳେ ଆମର ଗୋଟେ କମ୍ପାନୀକି ଟେଣ୍ଡର ଦିଆଯାଇଥିଲା, ଯେଉଁ କମ୍ପାନୀକି ଏତେ କୋଶ୍ଚିନ୍ ବାଉଳା କରିଥିଲା ଯେ ବହୁତ ପିଲା ସଫର ହେଇଥିଲେ। ମାନେ କିଏ ଗୋଟେ ମାର୍କରୁ ସଫର ହେଲା, କିଏ 2 ମାର୍କରୁ ସଫର ହେଲା, କିଏ କୋଶ୍ଚିନ୍ ଆମର ଆନ୍ସର ଠିକ୍ କରିକି ବି ବାଉଳା ହେଇଥିଲା। ତ ବହୁତ କୋଶ୍ଚିନ୍ ଏପରି ଆସିଥିଲା କି ମାନେ ପଢ଼ି ହେବନି। ଆମେ ତ ନିଜେ ପଢ଼ି ପାରୁନଥିଲୁ। ତ ମୁଁ ବି ନିଜେ ଏକ୍ଜାମ୍ ଦେଇଥିଲି, ତ କୋଶ୍ଚିନ୍ ଟୋଟାଲ୍ ପଢ଼ି ହେଉନଥିଲା, ପାରାଗ୍ରାଫ ବି ପଢ଼ି ହେଉନଥିଲା। ତ ବହୁତ ପ୍ରକାର ସଫର ହେଇଛୁ। ଆଉ ଯେଉଁ ଲୋକମାନେ ଆଗରୁ ଅନଲାଇନ୍ ଏକ୍ଜାମ୍ ଦେଇନଥିଲେ, ସେମାନେ ବି ବହୁତ ସଫର ହେଇଥିଲେ, କାହିଁକିନା ସେମାନେ ଜାଣିପାରିଲେନି କେମିତି କ'ଣ ଏକ୍ଜାମ୍ ଦେବେ। ତ ବହୁତ ସଫର ହେଇଥିଲା। ତ ଆମର ସେ କଥା ଛାଡ଼, ଯାହା ତ ପଳେଇଛି ପଳେଇଛି, ସେ କଥା ତ ଆଉ କହିଲେ କିଛି ଲାଭ ନାହିଁ। କିନ୍ତୁ ଆମର 2020ରେ ଯେଉଁ ପିଲାମାନେ ଆମର ଗୋଟେ ମାର୍କ 2 ମାର୍କରୁ ଆମର OTET qualify କରିପାରିଲେନି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ରହିବ, ଆମର କେମିତି କ୍ୱାଲିଫାଏ କରିବେ। ଦେଖନ୍ତୁ, କେବେ ନୋଟିଫିକେସନ୍ ବାହାରିବ ତାର ଉପରେ ଭିଡ଼ିଓଟା ରହିଛି। ଯେହେତୁ ଆମର 2020ରେ କରୋନା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି, ଆମର ଲକଡାଉନ୍ ଚାଲିଛି, ଏଇଟା ଏପ୍ରିଲ ମାସ ହେଇଗଲା। ତ ଏପ୍ରିଲ ମାସରେ ହିଁ ବାହାରିବାର ଥିଲା ଆମର ନୋଟିଫିକେସନ୍। ଯେହେତୁ ଆମର ବାହାରି ପାରିନି, ତ କେବେ ବାହାରିବ ତାର ଉପରେ ଭିଡ଼ିଓଟା ରହିବ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଏପ୍ରିଲ 2020ରେ ବାହାରିବାର ଥିଲା ନୋଟିଫିକେସନ୍। ଯେହେତୁ ବାହାରିଲାନି, ଆମର ବାହାରିବ କେବେ? ଆମର ବାହାରିବ ଜୁଲାଇ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ନୋଟିଫିକେସନ୍ ବାହାରିଯିବ। ଏଇଟା ମନେ ରଖନ୍ତୁ, ଜୁଲାଇ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆମର ନୋଟିଫିକେସନ୍ ବାହାରିଯିବ। ଦେନ୍ ଆମର ନୋଟିଫିକେସନ୍ ବାହାରି ସାରିଲା ପରେ ଆମର ଫର୍ମ ଫିଲ୍ଅପ୍ କେବେ ହେବ? ତ ଆମର ଫର୍ମ ଫିଲ୍ଅପ୍ ହେବ ଅଗଷ୍ଟ ଫାର୍ଷ୍ଟ ୱିକ୍ ଭିତରେ ଫର୍ମ ଫିଲ୍ଅପ୍ ସରିଯିବ। ଜୁଲାଇ ଥାର୍ଡ଼ ୱିକ୍ରେ, ଅଗଷ୍ଟ ଫାର୍ଷ୍ଟ ୱିକ୍ ଭିତରେ ଆମର ଫର୍ମ ଫିଲ୍ଅପ୍ OTETର ସରିଯିବ ନିଶ୍ଚିନ୍ତ। ଦେନ୍ ଆମର ଏକ୍ଜାମ୍ କେବେ ରହିବ? ଆମର ଏକ୍ଜାମ୍ ରହିବ, ଦେଖିଦିଅନ୍ତୁ, ଅଗଷ୍ଟ ଥାର୍ଡ଼ ୱିକ୍ରୁ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ 2020। ତାରି ଭିତରେ ଏକ୍ଜାମ୍ ନିଶ୍ଚିନ୍ତ ହେବ, ବ୍ୟସ୍ତ ହେବାର ନାହିଁ। ଯେପରି ପଢ଼ୁଛନ୍ତି ସେପରି ପଢ଼ନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପାଖରେ କିଛି ସହଯୋଗ, କିଛି ପାଠ ଚାହୁଁଛନ୍ତି ଆପଣ ଯଦି ପଢ଼ିବା ପାଇଁ, ତ କମେଣ୍ଟରେ କୁହନ୍ତୁ। ଆମେ ଆପଣଙ୍କୁ ସେଇ ଟିଚର୍ ସ୍ପେଶିଆଲି ଯେଉଁମାନେ ପର୍ଟିକୁଲାର ସେଇ ଟିଚର୍ ଆପଣମାନଙ୍କୁ ପଢ଼େଇବେ। ତ ତଥାପି ମୁଁ ଗୋଟେ ଗୋଟେ ପେଡ଼ାଗୋଜି କ୍ଲାସ୍ ବି କରୁଛି। ଯଦି ସେଗୁଡ଼ା ଭଲ ଲାଗିବ, ତାହେଲେ ଯାଇକି ଦେଖିଦିଅନ୍ତୁ। ସେଗୁଡ଼ା ନିଶ୍ଚିନ୍ତ ଆପଣଙ୍କ କାମରେ ସହାୟକ ହେବ। ତ ଏଇଟା ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ, କାହିଁକିନା ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ ଏଇଟା ଥିଲା ଭିଡ଼ିଓ, ରହୁଛି। ଜୟ ଜଗନ୍ନାଥ।